Everyone, welcome back to my YouTube channel. So friends, ଆଜି ମୁଁ ଆପଣମାନଙ୍କୁ ସବୁ କମେଡ଼ିଆନଙ୍କ ବିଷୟରେ କହିବି। ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଥିବା ସବୁ କମେଡ଼ିଆନଙ୍କର ରିଅଲ୍ ଲାଇଫ୍ ପାର୍ଟନର ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ଡିଟେଲ୍ସ ଜଣାଇବି। ଆପଣମାନେ ଭିଡ଼ିଓକୁ ଜମା ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଫୁଲ୍ ୱାଚ୍ କଲେ ହିଁ ଆପଣମାନେ ଫୁଲ୍ ଡିଟେଲ୍ସ ପାଇପାରିବେ। ତ ଦର୍ଶକ ବନ୍ଧୁ, ପ୍ରଥମରେ ଯେଉଁ କମେଡ଼ିଆନଟି ଆସୁଛନ୍ତି ତ ଆପଣମାନେ ତ ଯୋଗେଶକୁ ବେଶ ଭଲ ଭାବରେ ଜାଣିଥିବେ ଆଣ୍ଡ ବହୁତ ସିନେମାରେ କମେଡ଼ି କରିଥିବାରୁ ଆପଣମାନେ ନିଶ୍ଚୟ ଦେଖୁଥିବେ। ବେଶ ସୋସିଆଲ ମିଡ଼ିଆରେ ଆପଣମାନେ ତ ଯୋଗେଶର କମେଡ଼ି ନିଶ୍ଚୟ ଦେଖିଥିବେ। ବର୍ତ୍ତମାନ ସମୟରେ ଯୋଗେଶ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲେ। ଇଏ ହେଉଛନ୍ତି ତାଙ୍କ ୱାଇଫ୍ ଆଣ୍ଡ ଯୋଗେଶଙ୍କର ଇଏ ହେଉଛନ୍ତି ତାଙ୍କ ମା। ଲିଷ୍ଟ ଜୟକୁ ଆପଣମାନେ 80 ଦଶକରୁ କମେଡ଼ି କରୁଥିବାର ନିଶ୍ଚୟ ଦେଖୁଥିବେ। ଜୟଙ୍କୁ ଅଲିଉଡ଼ର କମେଡ଼ି କିଙ୍ଗ ମଧ୍ୟ କୁହାଯାଏ। ଇଏ ହେଉଛନ୍ତି ଜୟଙ୍କର ୱାଇଫ୍। ଲିଷ୍ଟ 5। ଦର୍ଶକ ବନ୍ଧୁ, ଆପଣମାନେ ତ ଅମରକୁ ଅନେକ ଗୁଡ଼ିଏ ଫିଲ୍ମ ଆଣ୍ଡ ସିରିଏଲରେ କାମ କରୁଥିବାର ନିଶ୍ଚୟ ଦେଖିଥିବେ। ଜି ସାର୍ଥକରେ ପ୍ରସାରିତ ହେଉଥିବା ସୁନା ଝିଅ ସିରିଏଲରେ ସେ ବେଷ୍ଟ କମେଡି ଆକ୍ଟରର ଆୱାର୍ଡ ପାଇଛନ୍ତି। ତାଙ୍କର ପ୍ରକୃତ ଜୀବନସାଥୀ ବିଷୟରେ ଯଦି କଥା ହେବା, ଇଏ ହେଉଛନ୍ତି ତାଙ୍କ ସ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଅମରଙ୍କ ପୁଅ ଆଣ୍ଡ ଝିଅ। ବର୍ତ୍ତମାନ ତାଙ୍କର କୁନି ଝିଅକୁ ବର୍ତ୍ତମାନ 8 ମାସ ହେଇଛି। ତେବେ ଦର୍ଶକ ବନ୍ଧୁ, ଅମରଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ବର୍ତ୍ତମାନ ତାଙ୍କ ନାଁଟି ହେଉଛି ଗୁଡୁ। ଆପଣମାନେ ତ ଗୁଡୁଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଗୁଡୁକୁ ଅନେକ ଗୁଡ଼ିଏ ଫିଲ୍ମରେ ଅଭିନୟ କରୁଥିବାର ନିଶ୍ଚୟ ଦେଖୁଥିବେ। ଗୁଡୁ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଲୋକମାନଙ୍କ ମନରେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିଛନ୍ତି। ସେ ସବୁବେଳେ ଚାହାନ୍ତି ମୁଁ ଲୋକମାନଙ୍କୁ ବହୁତ ହସାଇବା ପାଇଁ ଆଣ୍ଡ ଖୁସି ରଖିବା ପାଇଁକା। ତେବେ ବର୍ତ୍ତମାନ ସମୟରେ ଗୁଡୁ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି। ଇଏ ହେଉଛନ୍ତି ଗୁଡୁଙ୍କର ସ୍ତ୍ରୀ ଆଣ୍ଡ ଗୁଡୁ ଭଲ ପାଇ ବିବାହ କରିଛନ୍ତି। ପପୁ ପମ୍ପମ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପପୁଙ୍କର ଅନେକ କମେଡି ଶୋ ନିଶ୍ଚୟ ଦେଖୁଥିବେ ଆଣ୍ଡ ପପୁ ଅନେକ ଗୁଡ଼ିଏ ସିନେମାରେ ଆଣ୍ଡ ସିରିଏଲରେ କାମ କରି ଆସିଛନ୍ତି। ଆପଣମାନେ ତ ନିଶ୍ଚୟ ଜାଣିଥିବେ। ଇଏ ହେଉଛନ୍ତି ପପୁଙ୍କର ୱାଇଫ୍। ତରଙ୍ଗରେ ପ୍ରସାରିତ ହେଉଥିବା ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି, ଏମିତି ଅନେକ ଗୁଡ଼ିଏ ଶୋ କରିଛନ୍ତି ପପୁ ପମ୍ପମ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ହରିଙ୍କୁ ଅନେକ ଗୁଡ଼ିଏ ଫିଲ୍ମରେ କାମ କରିଥିବାର ଦେଖିଥିବେ। ଦର୍ଶକମାନଙ୍କୁ ହସେଇ ହସେଇ ବେଦମ କରିବାରେ ହରି ହେଉଛନ୍ତି ମାଷ୍ଟର। ଇଏ ହେଉଛନ୍ତି ହରିଙ୍କ ୱାଇଫ୍। ଲିଷ୍ଟ। ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରଜ୍ଞାଙ୍କୁ ମିଷ୍ଟର ନନସେନ୍ସ ଭାବରେ ନିହାତି ଜାଣିଥିବେ। ତେବେ ବର୍ତ୍ତମାନ ସମୟରେ ପ୍ରଜ୍ଞା ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି। ଇଏ ହେଉଛନ୍ତି ତାଙ୍କ ୱାଇଫ୍। ତାଙ୍କ ୱାଇଫ୍ଙ୍କ ନାଁ ହେଉଛି ସୁନନ୍ଦା। ସେ ଦୁହେଁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଛନ୍ତି ଆଣ୍ଡ ବର୍ତ୍ତମାନ ତାଙ୍କର ଗୋଟେ ଝିଅ ହୋଇସାରିଛି ଆଣ୍ଡ ଇଏ ହେଉଛନ୍ତି ତାଙ୍କର କୁନି ଝିଅ। ବର୍ତ୍ତମାନ ସମୟରେ ତାଙ୍କ ଝିଅକୁ 2 ମାସ ହୋଇଗଲାଣି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ସବୁ କମେଡ଼ିଆନଙ୍କ ଭିତରୁ କେଉଁ କମେଡ଼ିଆନଙ୍କ ଯୋଡ଼ିଟା ବେଷ୍ଟ ଲାଗିଲା ଆଣ୍ଡ କାହା ସ୍ତ୍ରୀ ଅଧିକ ସୁନ୍ଦର, ଆପଣ ଏଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ସର୍ବପ୍ରଥମେ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆପଣମାନଙ୍କ ମତାମତ ନିହାତି ଜଣାନ୍ତୁ। Tata, love you all.